ମହାପ୍ରଭୁଙ୍କର ବିମାନ ଦେଖିପାରୁଥିବେ କିଭଳି ଭାବରେ ସୁସଜ୍ଜିତ ହୋଇଛି। ଜୟ ଜଗନ୍ନାଥ, ମଣିମାଙ୍କର ଜୟ ହେଉ। ମୁଁ ଦୀପକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ସୁନ୍ଦର ଭିଡ଼ିଓକୁ। ତ ସାଙ୍ଗମାନେ, ମୋ ଚ୍ୟାନେଲ୍ ଆସ ବୁଲିବାରେ ମୁଁ ଆଜି ଆପଣମାନଙ୍କୁ ବୁଲେଇ ନେବି ବାବା ମୁକ୍ତେଶ୍ୱର ପୀଠକୁ। ମୁକ୍ତେଶ୍ୱର ମହାଦେବ ମନ୍ଦିର ରହିଛି, ସେଠାକାର ଦୃଶ୍ୟ ଦେଖିବା, ସେଠାକାର ପରିବେଶ କିଭଳି ରହିଛି ମୁଁ ଆଜି ଆପଣମାନଙ୍କୁ ମୋ ଭିଡ଼ିଓ ମାଧ୍ୟମରେ ଦର୍ଶନ କରାଇବି। ତ ଦେଖିପାରୁଥିବେ ମୋ ସାଙ୍ଗରେ ବି ଆଜି ମୋ ସାନ ଭାଇ ବିକି ଯୋଡ଼ି ହୋଇଛି, ଆପଣମାନେ ଦେଖିଥିବେ।
ଜୟ ଜଗନ୍ନାଥ ସାଙ୍ଗମାନେ।
ତ ଆସନ୍ତୁ ଆଜି ଯିବା ବାବା ମୁକ୍ତେଶ୍ୱର ପୀଠ ବୁଲାବୁଲି କରିବା। ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିବାକୁ ଅନୁରୋଧ। ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ତ ଆମେ ଆଗକୁ ବଢ଼ିପାରିବୁ। ତ ଆସନ୍ତୁ ଯିବା ବାବା ମୁକ୍ତେଶ୍ୱର ପୀଠ ଦର୍ଶନ କରିବା।
ସାଙ୍ଗମାନେ, ଏବେ ବର୍ତ୍ତମାନ ଆମେ ପ୍ରଭୁ ବାବା ମୁକ୍ତେଶ୍ୱରଙ୍କ ପୀଠକୁ ଯାଉଛୁ। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ସେଇ ରାସ୍ତାରେ ଅଛୁ। ଭାଇନା ଗାଡ଼ି ଚଲାଉଛନ୍ତି। ବର୍ତ୍ତମାନ ଆମେ ଆସିଲୁ ଭାରି ବାଟରେ। ତ ଦେଖିପାରୁଥିବେ, ସିଧା ଆସିଲେ ଆପଣ ଦେଖିପାରୁଥିବେ ଏପଟେ ବୋର୍ଡ଼ ମରା ହେଇଛି। ବୋର୍ଡ଼ର ରାଇଟ୍ ସାଇଡ଼୍ କି ଗଲେ, ଏପଟେ ଗଲେ ଆମର ମା ବାଲିଅର୍ଚଣ୍ଡୀଙ୍କ ରାସ୍ତା ଏବଂ ଏପଟେ ଲେଫ୍ଟ ସାଇଡ଼୍ ଗଲେ ବାବା ମୁକ୍ତେଶ୍ୱର ଦେବଙ୍କ ପୀଠ ପଡ଼ିବ।
ବାବା ମୁକ୍ତେଶ୍ୱର ଏଇ ଦେଖିପାରୁଥିବେ ବୋର୍ଡ଼ ରହିଛି।
ଏଠି ଦେଖିପାରୁଥିବେ ବୋର୍ଡ଼।
ତ ଆମେ ଯିବା ବାମ ପଟୁ।
ତ ଚାଲନ୍ତୁ ଯିବା ବାବା ମୁକ୍ତେଶ୍ୱରଙ୍କ ପୀଠକୁ। ଫାଇନାଲ
ଆମେ ଆସି ପହଞ୍ଚିଗଲୁ ବାବା ମୁକ୍ତେଶ୍ୱରଙ୍କ ପୀଠରେ। ଆସନ୍ତୁ ଯିବା ଭିତରକୁ, ଭିତର ଦୃଶ୍ୟ ଦେଖିବା କିଭଳି ରହିଛି। ଦେଖିପାରୁଥିବେ ବାହାର ପରିବେଶ କିଭଳି ରହିଛି।
ଦେଖିପାରୁଥିବେ ବହୁତ ସାରା ଦୋକାନ ବଜାର ଅଛି,
ପୂଜା ସାମଗ୍ରୀ ଦୋକାନ ସହିତ ବିଭିନ୍ନ ପ୍ରକାର ଦୋକାନ ମଧ୍ୟ ଅଛି।
ବିଭିନ୍ନ ଦୋକାନ ଅଛି, ବହୁତ ଲୋକମାନେ ମଧ୍ୟ ଆସିଛନ୍ତି। ଦେଖିପାରୁଥିବେ ବହୁତ ସାରା ବାଇକ୍। ତ ଚାଲନ୍ତୁ ମନ୍ଦିରର ଭିତର ଦୃଶ୍ୟ ଦେଖିବା।
ଦେଖିପାରୁଥିବେ ଇଏ ରହିଛି ପ୍ରବେଶ ପଥ। ବହୁତ ସାରା ଲୋକଙ୍କର ମଧ୍ୟ ଭିଡ଼ ଆଜି ଅଛି।
ଦେଖିପାରୁଥିବେ ଏଇଟା ହେଲା ସେଇ ପ୍ରଭୁ ବାବା ମୁକ୍ତେଶ୍ୱର ଦେବଙ୍କ ପୀଠ। ଏଇଟା ହେଉଛି ତାଙ୍କ ମନ୍ଦିର। ଦେଖିପାରୁଥିବେ ମନ୍ଦିର ପରିବେଶଟି ଏମିତି ରହିଛି।
ଯଜ୍ଞଶାଳା।
ଏପଟେ ଦେଖିପାରୁଥିବେ ବାବାଙ୍କର ଯଜ୍ଞଶାଳା। ପ୍ରଭୁଙ୍କର ଏଇଠି ଯଜ୍ଞ ହୁଏ। ଯଜ୍ଞ ଘରଟା ଆପଣଙ୍କୁ ଟୋଟାଲ ଭ୍ୟୁ ଦେଉଛି, ଦେଖନ୍ତୁ। ମାନେ ଏଇଟା ହେଲା ଯଜ୍ଞ କୁଣ୍ଡ ନା, ଏଇଟା ହେଲା ଯଜ୍ଞ କୁଣ୍ଡ।
ହଁ,
ଏବେ ମହାପ୍ରଭୁ ବଡ଼ା ବେଢ଼ା ପରିକ୍ରମା କରିବା।
ବେଢ଼ା ପରିକ୍ରମା କରିବା। ରୋଷେଇ
ଏଇଟା ହେଲା ବାବାଙ୍କର ରୋଷେଇଶାଳା, ରୋଷଶାଳା ଏଇଟା ଦେଖିପାରୁଥିବେ ଆପଣ। ବହୁତ ସୁନ୍ଦର ପରିବେଶଟି, ସବୁଜ ଗଛପତ୍ରରେ ପରିପୂର୍ଣ୍ଣ ବାବାଙ୍କର ଜାଗାଟି, ଅତ୍ୟନ୍ତ ମନଲୋଭା ଦୃଶ୍ୟ।
ଆଉ ସେପଟେ ଅଛି ଶ୍ରୀ ଗଣେଶଙ୍କ ମନ୍ଦିର,
ଏଇଟା ହେଲା ପ୍ରଭୁ ଗଜାନନ ଶ୍ରୀ ଗଣେଶଙ୍କର ମନ୍ଦିର।
କାର୍ତ୍ତିକେଶ୍ୱର।
ଏଇଟା ହେଲା ପ୍ରଭୁ କାର୍ତ୍ତିକେଶ୍ୱରଙ୍କର ରୋଷେଇ କାର୍ଯ୍ୟ ମଧ୍ୟ ଚାଲିଛି। ଏବେ ଆସନ୍ତୁ ମା ପାର୍ବତୀଙ୍କର ଦର୍ଶନ କରିବା।
ଦେଖିପାରୁଥିବେ ମା ପାର୍ବତୀଙ୍କ ମନ୍ଦିର ପାଖରେ ସୁନ୍ଦର କୂଅଟିଏ ରହିଛି। ଏ ପାଣିରେ ସବୁ ଭୋଗ ରନ୍ଧା ହେଉଛି। ଦେଖିପାରୁଥିବେ କିଭଳି ପରିବେଶ ରହିଛି, ଅତ୍ୟନ୍ତ ମନଲୋଭା ଶାନ୍ତି ପରିବେଶ ରହିଛି। ଦେଖିପାରୁଥିବେ କିଭଳି ଭାବରେ ବଢ଼ିଆ ମଣ୍ଡପଟିଏ ରହିଛି। ଆଉ ରୋଷେଇବାସ ହେବାର ସବୁ ବନ୍ଦୋବସ୍ତ ଏଠି ରହିଛି। ଆଉ ଦେଖିପାରୁଥିବେ ବିମାନ ରହିବା ପାଇଁ ବହୁତ ସୁନ୍ଦର ଜାଗା ମଧ୍ୟ ଅଛି। ଏଠାରେ ମଣି ବିମାନ ରଖାଯାଏ। ଇଏ ରହିଛି ଟୋଟାଲ ମନ୍ଦିରର ଦୃଶ୍ୟ।
ବାବା ମୁକ୍ତେଶ୍ୱରଙ୍କ ପୀଠ। ବେଢ଼ା ପରିକ୍ରମା କରିବା ସମୟରେ ଆମକୁ ଗୋଟେ ବହୁତ ସୁନ୍ଦର ଜିନିଷଟିଏ ଦେଖିବାକୁ ମିଳିଲା। ମହାପ୍ରଭୁଙ୍କର ବିମାନ ଦେଖିପାରୁଥିବେ କିଭଳି ଭାବରେ ସୁସଜ୍ଜିତ ହୋଇଛି।
ଚାରିଟା ଚକ ଲାଗିକି ବହୁତ ସୁନ୍ଦର ଭାବରେ ବିମାନଟି ମହାପ୍ରଭୁଙ୍କର ତିଆରି ହେଇଛି। ଦେଖିପାରୁଥିବେ, ଉପରେ ଯେଉଁଟା ହେଇଛି ନାଲି ରଙ୍ଗର କାଠରେ, ସେଇଥିରେ ମହାପ୍ରଭୁ ବସିବେ। ବସିକି ବିମାନରେ ବସିକି ବେଢ଼ା ପରିକ୍ରମା କରିବେ।
ଦେଖିପାରୁଥିବେ, ଇଏ ରହିଛି ବାବାଙ୍କର ଯଜ୍ଞଶାଳା। ପ୍ରତିବର୍ଷ ସଂସାରର ମଙ୍ଗଳ ପାଇଁ ଏବଂ ସମସ୍ତଙ୍କର ମଙ୍ଗଳ କାମନା ପାଇଁ ଏଠାରେ ଯଜ୍ଞ କରାଯାଏ। ଆପଣମାନେ ଦେଖନ୍ତୁ କିଭଳି ରହିଛି ଯଜ୍ଞ କୁଣ୍ଡ। ଅତି ସୁନ୍ଦର ପରିବେଶ ସହିତ ବାବା ମୁକ୍ତେଶ୍ୱରଙ୍କର ପୀଠ ଏଠାରେ ଅବସ୍ଥିତ। ଏବେ ଆମର ଦର୍ଶନ ସରିଲା। ଆଉ ତ ସାଙ୍ଗମାନେ, ମହାପ୍ରଭୁଙ୍କର ବାବା ମୁକ୍ତେଶ୍ୱରଙ୍କର ଦର୍ଶନ ଭଲରେ ଭଲରେ ସରିଗଲା। ମହାପ୍ରଭୁଙ୍କର ଆଶୀର୍ବାଦରୁ ଦର୍ଶନ ଭଲ ଭଲରେ ସରିଗଲା।
ତ ମହାପ୍ରଭୁ ଆପଣମାନଙ୍କର ସମସ୍ତଙ୍କର ମଙ୍ଗଳ କରନ୍ତୁ।
ତ ଭିତରର ଦୃଶ୍ୟ ଦେଖାଇବା ପାଇଁ ଭିତରକୁ ମୋବାଇଲ ଫୋନ୍ ଆଲାଉ ନଥିଲା, ତ ସେଥିପାଇଁ ଆମେ ଦୁଃଖିତ। ଆମେ ଯେତିକି ପାରିଲୁ ଆପଣମାନଙ୍କୁ ଦୃଶ୍ୟ ଦେଖେଇଲୁ, ବେଢ଼ା ପରିକ୍ରମା ସହିତ ପାର୍ଶ୍ୱ ଦେବାଦେବୀଙ୍କର ଦର୍ଶନ କରେଇଲୁ। ତ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ରହିଲି, ଜୟ ଜଗନ୍ନାଥ, ମଣିମାଙ୍କର ଜୟ। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ସୁନ୍ଦର ଭିଡ଼ିଓରେ।